ରାଜ୍ୟରେ କରୋନା ସ୍ଥିତି ସାଂଘାତିକ, ବଢୁଛି ସଂକ୍ରମିତଙ୍କ ସଂଖ୍ୟା, ନିୟନ୍ତ୍ରଣକୁ ଆସୁନି। ଆଉ ଏଭଳି ସ୍ଥିତିରେ ଆସନ୍ତା 17ରେ ପ୍ରଧାନମନ୍ତ୍ରୀଙ୍କ ସହ ଆଲୋଚନା ବେଳେ କି ଦାବି ରଖିବେ ମୁଖ୍ୟମନ୍ତ୍ରୀ, ତାକୁ ନେଇ ଆରମ୍ଭ ହୋଇଯାଇଛି କଳ୍ପନା ଜଳ୍ପନା। କୁହାଯାଉଛି, କରୋନା ସ୍ଥିତିକୁ ଦେଖି ଲକ୍‌ଡାଉନ୍ ଫେରାଇବାକୁ ଦାବି ରଖିପାରନ୍ତି ନବୀନ। କିନ୍ତୁ ବିରୋଧୀ କହିଛନ୍ତି, ଜୀବନକୁ ସୁରକ୍ଷା ଦେବାକୁ ଯାଇ ଜୀବିକା ସଙ୍କଟରେ, ତେଣୁ ଲକ୍‌ଡାଉନ୍ ହଟାଯାଉ।
ଦୃଷ୍ଟିରୁ ସେ ଦୃଷ୍ଟିରୁ ଓଡ଼ିଶାବାସୀ ଆଶା କରିବେ ପ୍ରଧାନମନ୍ତ୍ରୀଙ୍କ ଏଥରର ଆଲୋଚନା ଓଡ଼ିଶାରେ କରୋନାକୁ ସଫଳତାର ସହିତ ମୁକାବିଲା କରିଥିବା ସରକାରଙ୍କ ପ୍ରତି ଅଧିକ ସ୍ୱତନ୍ତ୍ର ଦୃଷ୍ଟି ଦିଆଯିବ ଜୀବିକାକୁ ଆଗକୁ ନେବା।
କଂଗ୍ରେସ କହିଛି, କରୋନାକୁ ଡରି ଅର୍ଥନୀତି ନ ସଜାଡ଼ିଲେ ସଙ୍କଟ ମାଡ଼ି ଆସିବ। ତେଣୁ ଲକ୍‌ଡାଉନ୍ କୋହଳ ପାଇଁ ମୁଖ୍ୟମନ୍ତ୍ରୀ ଦାବି ରଖିବା କଥା। ବିଜେପିର ମତ ହେଲା, ରାଜ୍ୟ ମୁଖ୍ୟଙ୍କ ପରାମର୍ଶ ନେଇ କେନ୍ଦ୍ର ସରକାର ପରବର୍ତ୍ତୀ କାର୍ଯ୍ୟପନ୍ଥା ସ୍ଥିର କରିବେ।
ନାଇଁ ନାଇଁ, ଆଉ ବଢ଼ିବନି, ଆଉ ବଢ଼ାଅନି ନବୀନ ବାବୁ, ଚାରିଆଡ଼େ ମେଲେଇ ଦିଅ। ଭାରତ ଯାକ ଦେବାଦେବୀ ମନ୍ଦିର ଖୋଲିଗଲାଣି, ସେବାୟତ ଗୁଡ଼ା ବଞ୍ଚିଗଲେଣି, ଦୋକାନ ବଜାର ଖୋଲିଗଲାଣି, ହାଟ ବାଟ ଖୋଲିଗଲାଣି, ଗାଡ଼ି ଯାନବାହନ ଖୋଲିଗଲାଣି, ବସ୍ ଟ୍ରକ୍ ଟ୍ରେନ୍ ଚାଲିଲାଣି, ଉଡ଼ାଜାହାଜ ଚାଲିଲାଣି, ଚାରିଆଡ଼େ ମେଲା କରି।
ପ୍ରଥମ କଥା ହେଉଛି, କରୋନା ସଂକ୍ରମଣ ରୋକିବା ଏକ ନିହାତି ଆବଶ୍ୟକତା ଦେଶ ପାଇଁ, ଓଡ଼ିଶା ପାଇଁ, ସମସ୍ତଙ୍କ ପାଇଁ। ତେଣୁକରି ସେ କଥାକୁ ଆଧାର କରିକି ଯାହା ନିଷ୍ପତ୍ତି ନେବେ ରାଜ୍ୟମାନେ ଏବଂ ଯାହା ନିଷ୍ପତ୍ତି ନେବେ କେନ୍ଦ୍ର ସରକାର, ସେଇ ରାଜ୍ୟମାନଙ୍କର ଆଗ୍ରହକୁ ଆଖି ଆଗରେ ରଖିକି ନିଶ୍ଚିତ ଭାବରେ ତାହା ସ୍ୱାଗତ ଯୋଗ୍ୟ।
ଓଡ଼ିଶାରେ କରୋନା ମୁକାବିଲା ଦିଗରେ ରାଜ୍ୟ ସରକାରଙ୍କ ପଦକ୍ଷେପକୁ ପ୍ରଶଂସା କରିଆସୁଛନ୍ତି ପ୍ରଧାନମନ୍ତ୍ରୀ। କୁହାଯାଉଛି, ଏଥର ବି ରାଜ୍ୟ ଉପରେ ଲକ୍‌ଡାଉନ୍ ନିଷ୍ପତ୍ତି ଛାଡ଼ି ଦେଇପାରନ୍ତି କେନ୍ଦ୍ର ସରକାର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।